ଆମେ ମାର୍ଜିନାଲ ପ୍ରାଇସ୍ ବଢ଼ାଇବା ପାଇଁ ରିକ୍ୱେଷ୍ଟ କରିଛୁ ଏଇଥିପାଇଁ, ଅନ୍ୟ କୌଣସି କାରଣ ନୁହଁ। ଆମେ ତିନିଟା ୟୁନିଟ୍ରେ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛୁ। ବୁର୍ଲାରେ କରୁଛୁ, ଚିପିଲିମାରେ କରୁଛୁ, ବାଲିମେଳାରେ କରୁଛୁ, ଯେଉଁଗୁଡ଼ା ବହୁତ ପୁରୁଣା ହେଇଯାଇଥିଲା। ସେଇ ଯେଉଁ ଆଡ଼ିସନାଲ୍ କ୍ୟାପିଟାଲ କଷ୍ଟ ଆସିବ, ତାର ଗୋଟେ ପରସେଣ୍ଟେଜ୍ ଯାହା ଯାହା ହିସାବ ହେବ ଓଇଆର୍ସିର ରେଗୁଲେସନ୍ ଅନୁସାରେ, ସେତିକି ଯାହା ଚାର୍ଜ ପାଇଁ ରିକ୍ୱେଷ୍ଟ କରୁଛୁ। ଆମେ ଲେଖିଛୁ ବର୍ତ୍ତମାନ 95 ପଇସା କରିବା ପାଇଁ। ଆଉ ଥିଲା ସେଇଟା 87.73 ପଇସା, 88 ପଇସା ଧରନ୍ତୁ, ଆଉ 7 ପଇସା।
ଆପଣ ବାଦ ଦେଇଛନ୍ତି ନୁହେଁ କି ସେଥିରୁ?
ମାଛକୁଣ୍ଡଟା ତ ସେ ସେପାରେଟଲି ଡିଲ୍ ହେଉଛି, ଆଉ ମାଛକୁଣ୍ଡରୁ ଆମେ 50% ଆଣୁ।
ସେ ତ ପ୍ରଡକ୍ସନ୍ ବଢ଼େଇବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି ଯେ ଆପଣଙ୍କର ବହୁତ ସମୟ ପାଣି ଅଧିକା ରହୁଛି।
ନାଇଁ, ପ୍ରଡକ୍ସନ୍ ବଢ଼ାଇବା ପାଇଁକା ହେଲେ ଏଇଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଆଉ ଆମର ଯେଉଁ SLDC ଅଛନ୍ତି, କାହିଁକିନା ଆମ ଷ୍ଟେଟ୍ରେ ପ୍ରାୟୋରିଟିଟା ହେଉଛି ଇରିଗେସନକୁ ଆଗ ଦେବା ଦରକାର। ତେଣୁ ଇରିଗେସନ୍ ରିକ୍ୱାରମେଣ୍ଟଟା ଦେଖିବ, ଡ୍ରିଙ୍କିଂ ୱାଟର ଅଛି, ଫ୍ଲଡ୍ କଣ୍ଟ୍ରୋଲ ଅଛି, ତାପରେ ପାୱାର ସେକ୍ଟର, ପାୱାର ଜେନେରେସନ୍ ଅଛି। ଏ ସବୁକୁ ଆଖି ଆଗରେ ରଖି ଯାହା ନିଷ୍ପତ୍ତି ହେଉଛି, ସେ ଅନୁସାରେ ଆମେ ପ୍ରଡକ୍ସନ୍ କରୁଛୁ। ଅଧିକା କିଛି ଦେଇନୁ। ସରକାର ଯାହା ଏଇଠି ଇନଭେଷ୍ଟମେଣ୍ଟ କରି, ସବୁ ସମ୍ପତ୍ତି ସରକାରଙ୍କର ଆଜ୍ଞା। ସରକାର ସେୟାର କ୍ୟାପିଟାଲ ଇନଭେଷ୍ଟ କରିଛନ୍ତି। ସରକାରଙ୍କ ଯୋଗୁଁ ଆଜି ଆମେ ଶସ୍ତା ପାୱାର ଦେଉଛୁ। ତେଣୁ ସରକାରଙ୍କ ନିୟମ ଅନୁସାରେ ଯେତିକି ଡିଭିଡେଣ୍ଡ ଦେବା କଥା ଆମେ ଦେଇଛୁ, ଅଧିକା କିଛି ଦେଇନୁ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ଯେ ଏଇଟା ନୋ ପ୍ରଫିଟ୍ ନୋ ଲସ୍ର ଅର୍ଗାନାଇଜେସନ।
ନାଇଁ, ନୋ ପ୍ରଫିଟ୍ ଏଇଟା ହେଉଛି କମ୍ପାନୀ ଆଜ୍ଞା।
62 କୋଟି ଟଙ୍କା।
ଶୁଣନ୍ତୁ ଆଜ୍ଞା, ଏଇଟା ହେଲା କମ୍ପାନୀ। ଯଦି ସେଇଆ ନୋ ପ୍ରଫିଟ୍ ନୋ ଲସ୍ ହେଇଥାନ୍ତା, ରିଟର୍ନ ଅନ୍ କ୍ୟାପିଟାଲ କେମିତି ଦିଆ ହେଉଥିଲା? ତେଣୁ ସେଇଆ କଥା ନୁହଁ। ପୁଣି କମ୍ପାନୀଟା ନିଜ ଅନୁସାରେ ତ ପୁଣି ବଢ଼ିବ, କମ୍ପାନୀଟା ଗ୍ରୋ କରିବ। ସବୁ ମିଶିଲେ ଆମର 2023 ମେଗାୱାଟ୍ କାପାସିଟି, ଆମେ କିନ୍ତୁ 1600ରୁ 1700 ଯାଉଛି। କିନ୍ତୁ କେତେବେଳେ ଦରକାର ହେଲେ 1200 ହେଇଯାଉଛି, କେତେବେଳେ ଦରକାର ହେଲେ 1700 ହେଉଛି। କାହିଁକି ନା SLDC ଯାହା ପ୍ଲାନ୍ କରୁଛନ୍ତି ସେ ଅନୁସାରେ ଯାଉଛି।